ଆଜି ହେଉଛି ବୁଧବାର। ବୁଧବାର ମାନେ ଚିକେନ ଚିକେନ, ମଟନ ମଟନ, ମାଛ ମାଛ। ଭାବୁଛ କି ତିନିଟା ଆସିବ? ନା ମ, ତିନିଟା ଆସିବନି, ଗୋଟିଏ ଆସିବ ମାଛ। ତାପରେ କିଛି ସମୟ ପରେ ଆମ ଘରକୁ ମାଛ ଆସିଲା। ଏ ପୁଷି ମାଉସୀ ଦେଖ, ଆମ ଘରକୁ ଆଇଁଷ ଆସିଛି କି ନାହିଁ, ଆକୁ ବାସନା ହେଲାଣି, ସେ ସେଠି ଲୁଚିକି ଦେଖୁଛି। ମାଛ ଗୁଡ଼ିକ ମୋ ବୋଉ କଣ କଲା ନା, ଭଲ ଭାବରେ ଘଷି ମାଜିକି ଧୋଇଦେଲା। ଧୋଇ ସାରିଲା ପରେ ତାକୁ ହଳଦୀ ଓ ଲୁଣ ଦେଇକି ଗୋଳେଇ ଦେଲା। ଚୁଲି ଲଗେଇ ଗୋଟିଏ କଡ଼େଇରେ ତେଲ ଗରମ କରି ମାଛକୁ ମୋ ବୋଉ ଭାଜିଦେଲା। ମୁଁ ଏପଟେ ଗ୍ୟାସରେ ଆଳୁକୁ ଭାଜିଦେଲି। ତାପରେ ରସୁଣ ପିଆଜ ଛଡ଼େଇ ଓ ସେଥିରେ ଅନ୍ୟାନ୍ୟ ଜିନିଷ ପକାଇ ଗୋଟିଏ ବେସର ବଟାଗଲା। ଦେଖିଲା ବେଳକୁ ଟମାଟର ନାହିଁ। ମୁଁ ଚାଲିଲି ବଜାରକୁ ଟମାଟର ପାଇଁ। ପାଖରେ ବଜାରଟିଏ ଥିଲେ ଏଇଟା ହିଁ ସୁବିଧା, ଯେତେବେଳେ ଯାହା ନଥିବ ସାଙ୍ଗେ ସାଙ୍ଗେ ଯାଇକି ଆଣିହବ। ମୁଁ ଟମାଟର ନେଇକି ଆସିଲି। ତାପରେ ମୋ ବୋଉ ମାଛ ତରକାରୀ ପ୍ରସ୍ତୁତ କରିଦେଲା। ଟାଣ୍ଟାଣା, ଫାଇନାଲି ଆମ ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ହେଇ ଦେଖ ଆମ ମାଛ ତରକାରୀର ଫାଇନାଲ ଲୁକ୍। ଆଉ ବାରିରେ ଯଦି କଦଳୀ ପତ୍ର ଥିବ, ଘରେ ଖୋଜିବ କାହିଁ ଥାଳି? ସେଇ କଦଳୀ ପତ୍ରରେ ବଢା ବଢି କରି ଚାଲନ୍ତୁ ଖାଇବା ମିଶିକରି। ବାବା, ମୁଁ ତ କମାଲ କରିଦେଲି। କବିତା କେସା ଲଗା, ମତେ କମେଣ୍ଟରେ କହିବେ। ରହୁଛି, ବାଏ।